ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ 5B 21 ନମ୍ବରରୁ। ତ 21 ନମ୍ବର କ୍ୱେଶ୍ଚିନ୍ଟା ଯେଉଁ ଅଛି, ମୁଁ ତୁମକୁ ଫାଷ୍ଟ କରେଇବି ଆମର ଯେଉଁ ନର୍ମାଲ ପ୍ରୋସେସ୍ ଅଛି, ପ୍ରପର ପ୍ରୋସେସ୍ରେ, ମାନେ ଯଦି 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ଆସେ ଯେମିତି କରିବ ସେଇଟା କରିବି। ତାପରେ ଆଉ ଗୋଟେ ଜିନିଷ ତୁମକୁ କହିବି କି ତୁମେ ଯେମିତି କ୍ୱେଶ୍ଚିନ୍ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଟକିନା ଆନ୍ସର୍ କରିଦେବ। ତ ଯଦି MCQ ଆସେ, ସେକେଣ୍ଡ ମେଥଡ଼ଟା ଫଲୋ କରିପାରିବ। ତ 21 ନମ୍ବର କ'ଣ ଅଛି, ଚାଲ ଟିକେ ଦେଖିବା। ତ କ୍ୱେଶ୍ଚିନ୍ ହେଲା କି ଦୁଇଟା ବୃତ୍ତ ଅଛି, ତାଙ୍କର ବ୍ୟାସର ଅନୁପାତ ଦେଇଛି। ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି, ଦ୍ୱିତୀୟଟାର କ୍ଷେତ୍ରଫଳ ବାହାର କରିବା ଆମେ। ଆଚ୍ଛା, ତ ବ୍ୟାସର ଅନୁପାତ ଦେଇଛି ମାନେ ଦେଖ, ବ୍ୟାସର ଅନୁପାତ ଯେତିକି ବ୍ୟାସାର୍ଦ୍ଧର ଅନୁପାତଟା ବି ସେତିକି ହେବ। କେମିତି, ମୁଁ ଟିକେ ତୁମକୁ ଶୋ କରିଦେଉଛି ସେଇଟା। ଦେଖ, ଲେଟ୍ ବ୍ୟାସାର୍ଦ୍ଧ ଦୁଇଟା ବୃତ୍ତ ଅଛି ନା, ତ ମୁଁ ଲେଖୁଛି ଲେଟ୍ ବ୍ୟାସାର୍ଦ୍ଧ R1 and R2। ତାହେଲେ କ୍ୱେଶ୍ଚିନ୍ କ'ଣ କହୁଛି ନା ବ୍ୟାସ ଦୁଇଟାର ଅନୁପାତ 4:5। ତ ମୁଁ ସେଇଟା ଲେଖିପାରିବି 2 R1 ବିଭକ୍ତ 2 R2 is equal to 4:5। ତାହେଲେ ୟାର ମିନିଂ କ'ଣ ହେଲା? R1 is to R2, ମାନେ ଅନୁପାତ ଯାହା ବିଭକ୍ତ ସେୟା, ତମେ ଜାଣିଛ। ଏଇଟା ବି 4:5 ହେବ ନା ନାହିଁ? 2 2 ଦୁଇ ସାଇଡ଼ରୁ କଟିଯିବ ଉପର ତଳ ହେଇକି। ତ ତାହେଲେ ମୁଁ ଏଠି ନେଉଛି let R1 is equal to 4x, R2 is equal to 5x। ତମେ ଜାଣିଛ, ଯେତେବେଳେ ଆମର ଅନୁପାତ ଥାଏ, ଅନୁପାତ ଥିଲାବେଳେ ଆମେ ଏଇ ଟାଇପ୍ର ନେଉ, ଗୋଟାକୁ 4x ନେବା, ଗୋଟାକୁ 5x ନେବା। ଆଚ୍ଛା, ତାପରେ କ'ଣ କହିଥିଲା ନା ଗୋଟେ ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଥିଲା କି ଗୋଟେ ବୃତ୍ତର କ୍ଷେତ୍ରଫଳ 352 ବର୍ଗ ସେଣ୍ଟିମିଟର। ତ ମୁଁ ଲେଖୁଛି ଆକର୍ଡିଂ ଟୁ କ୍ୱେଶ୍ଚିନ୍ 352 ପ୍ରଥମ ବୃତ୍ତର କ୍ଷେତ୍ରଫଳ ମାନେ କେତେ? ପାଇ R1 square, 352 cm square। ତ ଏଇଥିରୁ ଆମେ ବାହାର କରିବା କ'ଣ ନା ଯେଉଁ ସେକେଣ୍ଡ ବୃତ୍ତ ରହିଲା ତାର କ୍ଷେତ୍ରଫଳଟା କେତେ ହେବ, ମାନେ ପାଇ R2 ସ୍କୋୟାରଟା କେତେ ହେବ ହେଲା। ଆଚ୍ଛା, ତ ତାହେଲେ ମୁଁ ଗୋଟେ କାମ କରିବି, ଏବେ R1 square ଜାଗାରେ ପୁଟ୍ କରିଦେବି R1 4xଟା। ତାହେଲେ ଏଇଟା ହେଇଯିବ ପାଇ ଇଣ୍ଟୁ 4x ର square is equal to 352। That's implies ଏଟାକୁ କରିଦେବା 16 pi x square is equal to 352। ତ ଏଇଠୁ ମୋତେ କୁହ ଏକ୍ସଟା କେତେ ହେବ? X square is equal to 352 divided by 16 into pi। ତ ଏଠି କ'ଣ କରିବା? ପାଇ ଜାଗାରେ ଭ୍ୟାଲୁ ପକେଇବା 22 ବାଇ 7, 7 ଉପରକୁ ପଳେଇବା, ତାପରେ କଟାକଟି କରିବା। ସେ ଭାବୁଥିଲ ନା କଟାକଟି ଏଠି କରିବା ବୋଲି? ବିଲକୁଲ କରିବନି, କାହିଁକିନା ମୁଁ ସେଇ କଥା ତୁମକୁ ରିପିଟ୍ କରୁଛି ବାରମ୍ବାର। କାଲକୁଲେସନ୍ ଯାକ କେହି ବି ଷ୍ଟାର୍ଟିଂରୁ କରିବନି, ତାକୁ ଲାଷ୍ଟକୁ ରଖିବ, କାହିଁକିନା ଦେଖିବ ବହୁତ ଜିନିଷ କଟିଯିବ ମଝିରେ। ଦେଖ, ସେଥିପାଇଁ ଏଇଠି ମନେ ରଖ ଗୋଟେ ଜିନିଷ, ମୁଁ ଷ୍ଟାର ମାରିଦେଉଛି କି କଟାକଟି ଏଠି କରିବନି ହେଲା, କାହିଁକିନା ଏଠି କଟାକଟି କଲେ ବେକାରଟାରେ ତୁମର ଜିନିଷ ଲମ୍ବା ହେବ। ଏଇ ଜିନିଷଟାକୁ ଆମେ ଡାଇରେକ୍ଟ ନେଇ ପୁଟ୍ କରିବା ସେକେଣ୍ଡ ବୃତ୍ତର କ୍ଷେତ୍ରଫଳରେ। ଡାଇରେକ୍ଟ ଲେଖୁଛି ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ, ସେକେଣ୍ଡ ବୃତ୍ତର କ୍ଷେତ୍ରଫଳ ମାନେ ଏରିଆ କେତେ? ପାଇ R2 square. ଆଚ୍ଛା, ପାଇକୁ ପାଇ ରହୁ, R2 ଜାଗାରେ ମୁଁ ପକେଇ ପାରିବି 5x ର ସ୍କୋୟାର, କାହିଁକିନା R2ଟାକୁ ଆମେ 5x ନେଇଥିଲେ ଉପରେ ଦେଖ। ତାହେଲେ ଏଇଠି ପକାଅ ପାଇ ଇଣ୍ଟୁ 5ର ସ୍କୋୟାର ହେଲା 25। ଏଇଠି ଏକ୍ସ ସ୍କୋୟାର ଜାଗାରେ ଏଇ ଭ୍ୟାଲୁଟା ପୁଟ୍ କର 352 ବାଇ 16 ଇଣ୍ଟୁ ପାଇ। ତ ଏଇଠି ଗୋଟେ ମଜା କଥା କ'ଣ ହେଲା ଦେଖ, ଆମକୁ ପାଇର ଭ୍ୟାଲୁ ବି ପକେଇବା ଦରକାର ନାହିଁ, ପାଇ ପାଇ ବି କଟିସ୍, କେବଳ ଏତିକି ଯେତିକି ରହିଲା ୟାକୁ କଟାକଟି କରାହେବ, ଏଇଟା ଯେତିକି ଆନ୍ସର ଆସିବ ସେଇଟା ହିଁ ହେବ ଆନ୍ସର। ଓକେ, ଫାଇନାଲ ଆନ୍ସର। ଏବେ ଯେଉଁ ମୁଁ କହୁଥିଲି କି ସର୍ଟ କ୍ୱେଶ୍ଚିନ୍ ଯଦି ଆସିଲା କରିବା କେମିତି, ତ ସର୍ଟ କ୍ୱେଶ୍ଚିନ୍ ତୁମକୁ ଏତେ ଧାରା କରିବା ଦରକାର ନାହିଁ। ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ବି ଏଇ ଟାଇପ୍ର ଗୋଟେ ଜିନିଷ କହିଥିଲି, ଲାଷ୍ଟ କି ଦୁଇଟା କ୍ଲାସ୍ ଛାଡ଼ିକି ବୋଧେ, କି ଏଇ ଟାଇପ୍ର ଯେଉଁ ଜିନିଷ ଥିବ ଆମେ ସେଠି ୟୁଜ୍ କରିବା ଆମର ପ୍ରପୋର୍ସନ୍ର ଫର୍ମୁଲା। ମାନେ ଦେଖ, ତୁମେ ଜାଣିଛ ଯେଉଁ ବୃତ୍ତର ଏରିଆ ସେଇଟା ହେଉଛି ପାଇ ଆର୍ ସ୍କୋୟାର। ତ ତାକୁ ଆମେ ଲେଖିପାରିବା ଏରିଆଟା ପ୍ରପୋର୍ସନାଲ ଟୁ ରେଡ଼ିୟସ୍ର ସ୍କୋୟାର। ମାନେ ମୁଁ କହିଥିଲି ରେଡ଼ିୟସ୍ ଯଦି ଦ୍ୱିଗୁଣା ହେଲା କ୍ଷେତ୍ରଫଳଟା ଚାରିଗୁଣା ହେଇଯିବ, ରେଡ଼ିୟସ୍ ତିନି ଗୁଣା ହେଲା ଏଇଟା ନଅ ଗୁଣା ହେଇଯିବ, ଏ ଟାଇପ୍ର ହେବ। ତ ୟାଙ୍କର ଯଦି ରେଡ଼ିୟସ୍ର ଅନୁପାତ ଅଛି 4:1, ତାହେଲେ ଏରିଆର ଅନୁପାତ କେତେ ହେବ? ଏରିଆର ଅନୁପାତ ୟାଙ୍କର ଆସିଯିବ ୟାର ସ୍କୋୟାର, ମାନେ 16:25। ଠିକ୍ ଅଛି। ତ ଏଇଟା ଯେଉଁ ହେଲା, ଏଇଟା ହେଲା ଆମର 16 ବାଲା ରେସିଓଟା, 16x ହେଉଛି ଏତିକି। ଟାର୍ଗେଟ୍ କ'ଣ ଆମର? 25xଟା କେତେ ହେବ ହେଲା। ତ କରିବା କେମିତି? ଏଇଟା ବି ମୁଁ କରେଇଛି 5A chapter କି କେଉଁଠି ଗୋଟେ କରେଇଥିଲି। ଐକିକ ଧାରା ଏଠି ୟୁଜ୍ ହେବା କଥା, କିନ୍ତୁ ଐକିକ ଧାରା ୟୁଜ୍ ନ କରିକି ଆମେ ଡାଇରେକ୍ଟ କରିପାରିବା। ଆମେ 16ଟାକୁ ହଟେଇବା ଆଉ 25କୁ ପୁଟ୍ କରିବା। କେମିତି ହଟେଇବା ନା ଆମର 352 ସେଥିରେ ଡିଭାଇଡ଼ କରିଦିଅ 16 ଆଉ ପୁଟ୍ କରିଦିଅ 25, ବାସ୍। ତ କ୍ୱେଶ୍ଚିନ୍ ଦେଖିଲ 4:5, ରେଡ଼ିୟସ୍ 4:5 ମାନେ କ୍ଷେତ୍ରଫଳ 16:25, 16 ହଟାଅ 25 ପୁଟ୍ କର, ବାସ୍। ତ ଏତିକି ଖାଲି ଯାହା ଟିକେ କାଲକୁଲେସନ୍ କରିବ, କଟାକଟି କରିବ, ଆନ୍ସର୍ ପୁରା ଗୋଟିଏ ଲାଇନ୍ରେ ଦେଖିକି ଗୋଟିଏ ଲାଇନ୍ରେ ଆନ୍ସର୍ ଫିନିଶ୍। ତ ଯଦି MCQ ଆସେ ଏମିତି ଟିକେ ତୁମକୁ ତାର ଯେଉଁ ସର୍ଟ ଟ୍ରିକ୍ ଗୁଡ଼ା ଅଛି ସେଇଟା ଟିକେ ଜାଣିବାକୁ ପଡ଼ିବ। ଓକେ, ତାପରେ ଯିବା ଆମେ 22 ନମ୍ବର କ୍ୱେଶ୍ଚିନ୍କୁ। ତ 22 ନମ୍ବର 23 ନମ୍ବର ଟିକେ ଏକା ଭଳିଆ ଥିଲା, ମାନେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜ ଏଇ ସିନ୍ଟା ଆସିବ। ଦେଖ, ଗୋଟେ ସିନ୍ ହେଉଛି ଏଇ ଟାଇପ୍ର କି ଗୋଟେ ବୃତ୍ତ ତା ଭିତରେ ତ୍ରିଭୁଜ, ସେକେଣ୍ଡ ସିନ୍ଟା ହେଉଛି ଏଇଭଳିଆ।
ଆଉ ଦୁଇଟା ଏକ ସିନ୍ ମୁଁ ତୁମକୁ ଅଲରେଡ଼ି ଦେଖେଇ ସାରିଛି 5 ଇୟର୍ରେ, ସେଥିପାଇଁ ୟାର କନସେପ୍ଟ ମୁଁ ଆଉଥରେ ରିପିଟ୍ କରିବିନି। ମୋତେ କେହି ବି କହିବନି କି ସାର୍ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଲେ, କିଛି କନସେପ୍ଟ କହିନାହାନ୍ତି ବୋଲି, କାହିଁକିନା ମୁଁ 5 ଇୟର୍ ଅଲରେଡ଼ି କରିସାରିଛି, ସେଥିପାଇଁ ଆଉ ରିପିଟ୍ କରୁନି। ଆଉ ଯଦି ଏଇଟା ତୁମେ 5 ଇୟର୍ ଚାପ୍ଟର ଆଗରୁ ଦେଖିନ, ସେଇଟା ମୋ ଭୁଲ କି? ସେଇଟା ତୁମ ଭୁଲ। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ତୁମେ ଯଦି ବି ଦେଖିନ ଆଉଥରେ ଦେଖିପାରିବ। କିନ୍ତୁ ଯଦି ପୁଣି କହିବ ସାର୍ ରିପିଟ୍ କର, ଆଉ ପସିବଲ୍ ନୁହଁ। ଓକେ, ତ ମୁଁ ଏଠି ଡାଇରେକ୍ଟ ଫର୍ମୁଲାଟା ହିଁ ପୁଟ୍ କରିବି ଯେଉଁଟା 5 ଇୟର୍ରେ କହିଥିଲି। କ'ଣ କହିଛି ନା ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ସେଟା ଫାର୍ଷ୍ଟ କେସ୍ ନା ସେକେଣ୍ଡ କେସ୍ କୋଉଟା ଦେଖିଲ? ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ମାନେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅଛି, ତ ଏଇଟା ଫାର୍ଷ୍ଟ କେସ୍ଟା, ଏଇଟା ହେଉଛି 22 ନମ୍ବରର କେସ୍। ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଯଦି ରହିଲା, ମୁଁ କହିଥିଲି ତାର ଫର୍ମୁଲା କ'ଣ ହେବ ନା ବୃତ୍ତର ଯେଉଁ ଉଚ୍ଚ, ତ୍ରିଭୁଜର ଉଚ୍ଚତା, ତ୍ରିଭୁଜ ଉଚ୍ଚତା ଇଣ୍ଟୁ 2/3 ହେବ ବୃତ୍ତର ବ୍ୟାସ। ମୁଁ ସେଟା ନେଇକି ଡାଇରେକ୍ଟ ଲେଖିଦେଉଛି ଆମର ଏଇଠି 22 ନମ୍ବରରେ। ବୃତ୍ତାନ୍ତର ଲିଖିତ ତ୍ରିଭୁଜ, ବୃତ୍ତ ତା ଭିତରେ ରହିଲା ତ୍ରିଭୁଜ, ହେଲା। ତ ଏଠି କହିଥିଲି ଏଟାକୁ ଆମେ ଭର କେନ୍ଦ୍ର କହିଥାଉ। ତ ତ୍ରିଭୁଜର ଉଚ୍ଚତା ଇଣ୍ଟୁ 2/3 ଇଣ୍ଟୁ 2/3 ସମାନ ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ତ କୋଶ୍ଚିନ୍ କ'ଣ କହିଛି, କ'ଣ ଦେଇଛି ଆମକୁ? ତ୍ରିଭୁଜର ବାହୁ ଦେଇଛି, ବୃତ୍ତର କ୍ଷେତ୍ରଫଳ ପଚାରିଛି। ବହୁତ ହି ସିମ୍ପଲ କୋଶ୍ଚିନ୍। ତ୍ରିଭୁଜର ବାହୁ ଦେଇଦେଲା, ତ୍ରିଭୁଜର ବାହୁ ସମାନ 14 √3 ମିଟର ନା ସେଣ୍ଟିମିଟର କ'ଣ ଥିଲା? 14 √3 ସେଣ୍ଟିମିଟର। ଏଠୁ ଉଚ୍ଚତା ବାହାର କର। ମୁଁ ହୋପ୍ କରୁଛି ଫର୍ମୁଲା ମନେ ଥିବ। ଏଇଟା ସମବାହୁ ତ୍ରିଭୁଜ ଥିଲା, ତ ସମବାହୁ ତ୍ରିଭୁଜ ନହେଲେ ହେବନି। ହଁ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ନହେଲେ ପୁରା ସିନେରୀ ଚେଞ୍ଜ ହେଇଯିବ, ଆମକୁ ଅଲଗା ଫର୍ମୁଲା ପକାଇବାକୁ ପଡ଼ିବ। ଏଠି ମନେ ରଖିଥାଉ ଜିନିଷ। ତ ଉଚ୍ଚତାର ଫର୍ମୁଲା କ'ଣ ଥିଲା ସମବାହୁ ତ୍ରିଭୁଜର? √3/2 ଇଣ୍ଟୁ ବାହୁ 14 √3। ତ 2କୁ 14ରେ କାଟିଦେଲେ ଏଇଟା ହେଇଯିବ 7, ଆଉ √3 ଇଣ୍ଟୁ √3 ହେଇଯିବ 3। ତ 21 ସେଣ୍ଟିମିଟର ଉଚ୍ଚତା ମିଳିଗଲା। ଉଚ୍ଚତା ମିଳିଗଲା ମାନେ ଯେଉଁ ବୃତ୍ତର ଆର୍ ସେଇଟା କେତେ ହେବ? ଉଚ୍ଚତା ଇଣ୍ଟୁ 2/3, 21 ଇଣ୍ଟୁ 2/3 ସମାନ 14 ସେଣ୍ଟିମିଟର। ଏହା ହିଁ ପଚାରିଥିଲା ନା ଆଉ କ'ଣ ପଚାରିଥିଲା? କ୍ଷେତ୍ରଫଳ ପଚାରିଥିଲା। କ୍ଷେତ୍ରଫଳ ଆଉ କ'ଣ କାଢ଼ିବି? କ୍ଷେତ୍ରଫଳ ତ ପାଇ ଆର୍ ସ୍କୋୟାର ଆଉ 22 ବାଇ 7 ଇଣ୍ଟୁ 14ର ସ୍କୋୟାର ହେଲା। ତ ଟିକେ କାଲକୁଲେଟ୍ କରିଦେବ, ଆନ୍ସର ମିଳିଗଲା। ଏବେ 23 ନମ୍ବର ଦେଖ, ତାର ଉଲ୍ଟା ଜିନିଷ ଥିବ। ମୁଁ କୋଶ୍ଚିନ୍ଟା ଆଗରୁ ପଢ଼ି ଦେଇଛି, ଟିକେ ଚିଟିଂ କରିଦେଇଛି, ମୁଁ ଆଗୁଆ ସବୁ କୋଶ୍ଚିନ୍ ପଢ଼ି ଦେଇଛି, ସେଥିପାଇଁ ମୋତେ ଜଣା ପଡ଼ିଯାଇଛି କି କ'ଣ କ'ଣ ସବୁ କେଉଁଠି ଅଛି। ହେଲା, 23 ନମ୍ବରରେ ଏଇ ସିନ୍ଟା ଅଛି, ଦେଖିବ ପ୍ରୁଫ୍ ଦେଖ, ମିଛ କଥା କହୁନି। କୁଆଡ଼େ ଗଲା 23 ନମ୍ବର? ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ, ମାନେ ବାହାରେ ତ୍ରିଭୁଜ, ଅନ୍ତରରେ ବୃତ୍ତ। ତ ଏଠି କ'ଣ କଲା ନା ବୃତ୍ତର କ୍ଷେତ୍ରଫଳ ଦେଲା 154 ମିଟର ସ୍କୋୟାର। ଆଚ୍ଛା, ଟିକେ ଲେଖିଦିଏ। ବୃତ୍ତର ଏରିଆ ହେଉଛି 154 ମିଟର ସ୍କୋୟାର। ତ ତାହେଲେ ଆର୍ ତ ବାହାର କରିପାରିବ, ଆମେ ଜାଣିଛେ ପାଇ ଆର୍ ସ୍କୋୟାର ହେଉଛି ବୃତ୍ତର ଏରିଆ 154। ତ ଆର୍ ସ୍କୋୟାର ହେଇଯିବ କେତେ? 154 ଡିଭାଇଡେଡ଼ ବାଇ ପାଇ, ମାନେ 22 ଇଣ୍ଟୁ 7। ତ ଏଇଟା ଆସିଗଲା 7, 22କୁ ଏଥିରେ କାଟିଲେ 7 ଆସିବ, 49 ଆସିବ ଏଇଟା। ତ ଆର୍ ମିଳିଗଲା ଆମକୁ 7 ସେଣ୍ଟିମିଟର, ନାଇଁ ମିଟର, ଏଠି ମିଟର ଅଛି, ମିଟର ଅଛି। ତ ଅନ୍ତର୍ବୃତ୍ତ କେସ୍ରେ ମୁଁ କ'ଣ କେସ୍ ମାନେ କେଉଁ ଫର୍ମୁଲା କହିଥିଲି ଏଇ କେସ୍ରେ? ଏଇ କେସ୍ର ଫର୍ମୁଲା ଏହା କହିଥିଲି କି ଏଠି ଯଦି ଉଚ୍ଚତାଟା ଏମିତି ହୁଏ, ଉଚ୍ଚତାଟା ଏମିତି ହୁଏ, ତ ଏଠି ଉଚ୍ଚତା ଇଣ୍ଟୁ 1/3, ଉଚ୍ଚତା ଇଣ୍ଟୁ 1/3 ହେବ ବୃତ୍ତର ବ୍ୟାସାର୍ଦ୍ଧ। ସେଠି 2/3 ଥିଲା, କ'ଣ ପାଇଁ ନା ଦେଖ ସେଠି ଉଚ୍ଚତାଟା ଭିତରେ ଥିଲା, ଏମିତି ତ୍ରିଭୁଜ ଭିତରେ ଥିଲା ବୋଲି 2/3 ଏଇତକ ପାର୍ଟ ହେଉଥିଲା ବ୍ୟାସାର୍ଦ୍ଧ। ଏଠି କିନ୍ତୁ କୋଉତକ ପାର୍ଟ ବ୍ୟାସାର୍ଦ୍ଧ? ଏଠି ଏତକ ପାର୍ଟ ବ୍ୟାସାର୍ଦ୍ଧ, ତ ସେଥିପାଇଁ 1/3 ବସିଲା। ତ ଉଚ୍ଚତା ଇଣ୍ଟୁ 1/3, ତାହେଲେ ଉଚ୍ଚତା ମୁଁ ଏଠି ବାହାର କରିଦେଉଛି। ଉଚ୍ଚତା ସମାନ 3 ଆର୍, 3ଟା ସେପଟୁ ପଳେଇଲା, 3 ଆର୍ ମାନେ ଆର୍ ହେଇଛି 7, ତ ଉଚ୍ଚତା ଆସିଗଲା ଆମର 21 ମିଟର। ତ ପଚାରିଥିଲା କ'ଣ କୋଶ୍ଚିନ୍ରେ? ପଚାରିଥିଲା ତ୍ରିଭୁଜର ପରିସୀମା। ଆଚ୍ଛା, ତ ବାହୁ ବାହାର କରିବାକୁ ପଡ଼ିବ, କିଛି ଟେନସନ୍ ନାହିଁ। ଉଚ୍ଚତା ଯଦି ମିଳିଗଲା ବାହୁ ବାହାର କରିବାନି? ସେଠି ଆମେ ପୂର୍ବ କୋଶ୍ଚିନ୍ କରିଥିଲେ ବାହୁ ହେଉଛି ନାଇଁ, ଉଚ୍ଚତା ହେଉଛି √3/2 ଇଣ୍ଟୁ ବାହୁ। ଏଠି 2/√3 କରିଦେବା, ମାନେ ଓଲଟାଟା ମଲ୍ଟିପ୍ଲାଏ କରିବା, 2/√3 ଇଣ୍ଟୁ 21 ହେଲେ ଏଇଟା କ'ଣ ଏମିତି ଦେଖାହେଲା? ଆଚ୍ଛା ହଁ, ଏରେ ଏମିତି କ'ଣ ଦେଖାହେଲା? ଠିକ୍ ଅଛି, ଉପରେ √3 ତଳେ √3 ମଲ୍ଟିପ୍ଲାଏ କର। ତ 3କୁ 21ରେ କାଟିଦେଲେ 7 ହେଇଯିବ, 14 √3 ଆସିବ ଆନ୍ସର। ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ କରେଇ ସାରିଲେଣି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆନ୍ସର କରିଦେଲି। ହେଲା, ତ ଟିକେ ଆଉଥରେ ଚେକ୍ କରିଦେଉଛି। 3 3 କଟିଲେ 7, ହଁ ଠିକ୍ ଅଛି, ଆମକୁ ମିଳିଗଲା ବାହୁ। ଏବେ ଯଦି ବାହୁ ମିଳିଗଲା ତାହେଲେ ପରିସୀମା କେତେ ହେବ? ପରିସୀମା ହେବ ତାକୁ 4ରେ ଗୁଣି ଦିଅ, 4 ନୁହଁ 3ରେ ଗୁଣିବା, ତ୍ରିଭୁଜ ଅଛି ବା, 4ରେ ଗୁଣିଲେ କେମିତି ହେବ? ତ 3ରେ ଗୁଣିଲେ ଏଇଟା ହେବ 3, 3 ଚଉକୁ 12, 42 √3। କିନ୍ତୁ ଏଇଠି ତୁମକୁ ଆଉ ଟିକେ ଛୋଟ କାମ ବୋଧେ ଗୋଟେ କରିବାକୁ ପଡ଼ିବ। ନାଇଁ ଦେଖ କ'ଣ କାମ କରିବାକୁ ପଡ଼ିଥାନ୍ତା, ମୁଁ କ'ଣ ଭାବୁଥିଲି କହିଲ? ଏଇ କୋଶ୍ଚିନ୍ଟା ଦେଖ, ଗୋଟେ ଗୋଟେ କୋଶ୍ଚିନ୍ ତୁମକୁ √3ର ଭ୍ୟାଲୁ ଦେଇଥାଏ। ତ ଯଦି କୋଶ୍ଚିନ୍ √3ର ଭ୍ୟାଲୁ ଦେଇଛି, ତୁମକୁ ସେ ଭ୍ୟାଲୁଟା ପୁଟ୍ କରିବାକୁ ପଡ଼ିବ ସେଠି।
କିନ୍ତୁ ଯଦି ଭ୍ୟାଲୁ ଦେଇନି, କିଛି ପୁଟ୍ କରିବନି, ସେମିତି ଛାଡ଼ି ଦେଇକି ଆସିବ। ହେଲା, ମନ ଇଚ୍ଛା କେହି ଓଭର ସ୍ମାର୍ଟ ହେଇକି ଯଦି ଭ୍ୟାଲୁ ଦେଇନି ମନ ଇଚ୍ଛା ପୁଟ୍ କରିବନି, ସେମିତି କରାଯାଏନି ମ୍ୟାଥମେଟିକ୍ସରେ। ଯେଉଁଠି କହିଛି ଭ୍ୟାଲୁ ପୁଟ୍ କର, ଏଇଠି ଯେମିତି ଏଇ ଭ୍ୟାଲୁଟା ଦେଇଛି ତ ପୁଟ୍ କରିବ। କିନ୍ତୁ ଆମର ଏଇ ଯେଉଁ 23 ନମ୍ବରଟା କରୁଛେ, 23 ନମ୍ବରଟା କରୁଛେ, ଯେଉଁ କିଛି ଭ୍ୟାଲୁ ଦେଇଛି ଦେଖିଲ, କିଛି ଦେଇନି ନା, ତ ସେଇଥିପାଇଁ ଆମେ ଏଇଠି ଛାଡ଼ିଦେବା। 23 ନମ୍ବର ଆନ୍ସରଟାକୁ ଏଇଠି 42 ରୁଟ୍ସରେ ଛାଡ଼ିଦେବା। ମୁଁ ଖାଲି ଟିକେ ଆନ୍ସରଟା ଚେକ୍ କରିଦେଉଛି ବୁକ୍ର, ମୋତେ କାହିଁ ଟିକେ ଫିସି ସ୍ମେଲ୍ ହେଉଛି। ଏଇଟା କେତେ ନମ୍ବର ଥିଲା? 23 ନମ୍ବର ନା? 42 √3, ଠିକ୍ ଅଛି, ପୁରା ପରଫେକ୍ଟ ଆନ୍ସର ଆସିଛି ଆମର। ଓକେ, ଆଚ୍ଛା, ତାପରେ ଆମେ ଯିବା ଆମର 24 ନମ୍ବର। 24 ନମ୍ବର ପାଇଁ ମୁଁ ଟିକେ ରୁହ, ଗୋଟେ ନୂଆ ପେଜ୍ ସେପଟେ କାଢ଼ିଦିଏ, ଆମ ପେଜ୍ଟା ସରିଗଲା। 24 ନମ୍ବର। ଆଚ୍ଛା, ତ 24 ନମ୍ବର କହିଛି କି ଗୋଟେ ବୃତ୍ତରେ ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ, ଆଉ ତାଙ୍କ କ୍ଷେତ୍ରଫଳ ରିଲେଟେଡ୍ କିଛି କଥା ପଚାରିଛି। ତ ଏଇଠି ଆସିଲା ଆମର ପୁଣି ସେଇ ଜିନିଷ, ବୃତ୍ତକଳାର କ୍ଷେତ୍ରଫଳ, ଯାହାର କି ପୁରା କନସେପ୍ଟ ମୁଁ ତୁମକୁ ପଢ଼େଇଥିଲି ବୋଧେ ସେକେଣ୍ଡ କି ଫାଷ୍ଟ ଭିଡ଼ିଓରେ ପଢ଼େଇଥିଲି। ତ ସେଠି ମୁଁ କହିଥିଲି କି ବୃତ୍ତକଳାର ଗୋଟିଏ ଫର୍ମୁଲାରେ ତୁମର ହେଇପାରିବନି, ତୁମକୁ ଅଲଗା ଅଲଗା ଜିନିଷ ଜାଣିବାକୁ ପଡ଼ିବ କି କ'ଣ ଦେଇଥିଲେ କ'ଣ କେମିତି ବାହାର କରିବ, କେଉଁ ପ୍ରୋସେସ୍ରେ ବାହାର କରିବ। 5ଟା ପ୍ରୋସେସ୍ ମୁଁ ତୁମକୁ ଅଲରେଡ଼ି ବତେଇ ସାରିଛି ଫାଷ୍ଟ କ୍ଲାସ୍ରେ। ତ ଏଠି କେଉଁ ଫର୍ମୁଲା ପୁଟ୍ କରିବା? ଦେଖ, ସେ ଆମକୁ ଦୁଇଟା ବୃତ୍ତ ବିଷୟରେ କହିଛି, ଦୁଇଟା ବୃତ୍ତର ଅଲଗା ଅଲଗା ବୃତ୍ତକଳା ବିଷୟରେ କହିଛି। ଧର ୟାର ଗୋଟେ ବୃତ୍ତକଳା ଏମିତି ରହିଲା, ୟାର ଆଉ ଗୋଟେ ବୃତ୍ତକଳା ଏମିତି ରହିଲା, ଦୁଇ ଜଣଙ୍କ ବିଷୟରେ ଅଲଗା ଅଲଗା କଥା କହିଛି। ତ ସିଏ ଆଉ କ'ଣ ଡେଟା ଦେଇଛି କୋଶ୍ଚିନ୍ ଆମକୁ? ଚାପର ଦୈର୍ଘ୍ୟ ରିଲେଟେଡ୍ କିଛି ଜିନିଷ ଦେଇଛି, ମାନେ ଏଲ୍, ୟାର ଏଲ୍ ଦେଇଛି, ୟାର ଏଲ୍ ଦେଇଛି। ତାହେଲେ ଫର୍ମୁଲା କ'ଣ ପୁଟ୍ କରିବା? ଦେଖ, ଆମେ ଜାଣିଛେ ଗୋଟେ ବୃତ୍ତରେ ଗୋଟିଏ ବୃତ୍ତ ଭଳିଆ ଚାପର, ନାଇଁ ନାଇଁ ନାଇଁ, ଭୁଲ କଥାଟା କହିଲି। ଦେଖ, ଦୁଇଟା ବୃତ୍ତ ନାହିଁ, ମୁଁ ଟିକେ ଦୁଇଟା ବୃତ୍ତକଳା ଦେଖି କନଫ୍ୟୁଜ୍ ହେଇଗଲି। ଆକ୍ଚୁଆଲି ଗୋଟିଏ ବୃତ୍ତ ହିଁ ଅଛି ଆମ ପାଖରେ। କୋଶ୍ଚିନ୍ଟା ଟିକେ ଠିକ୍ସେ ପଜ୍ କରି ଭିଡ଼ିଓ ପଢ଼, ଜାଣିପାରିବ। ଗୋଟିଏ ବୃତ୍ତରେ ଦୁଇଟା ଅଲଗା ଅଲଗା ବୃତ୍ତକଳା ବିଷୟରେ ସେ କହିଛି। ହେଲା, ଧନ୍ୟ ଏଇଟା ଗୋଟେ ବୃତ୍ତକଳା ହେଲା, ଆଉ ଗୋଟେ ବୃତ୍ତକଳାକୁ ମୁଁ ଗୋଟେ ଅଲଗା କଲର୍ରେ କରିଦେଉଛି, ରେଡ୍ କଲର୍ରେ କରିଦେବା। ଏଇଟା ଗୋଟେ ବୃତ୍ତକଳା ହେଲା, ଆଉ ଗୋଟେ ବୃତ୍ତକଳା ହେଲା, ହେଲା ତଳେ ଗୋଟେ ବୃତ୍ତକଳା, ଉପରେ ଆଉ ଗୋଟେ ବୃତ୍ତକଳା। ତ ଏଇ ଦୁଇଟା ବୃତ୍ତକଳା ବିଷୟରେ ସେ କହିଛି, ଦୁଇ ଜଣଙ୍କର ଚାପର ଦୈର୍ଘ୍ୟ ଦେଇଛି, ଏଇଟା ଏଲ୍, ଏଇଟା ଗୋଟାକୁ L1 ନେଇଛି, ଆଉ ଗୋଟାକୁ L2 ନେଇଛି। ତ ତା ରିଲେଟେଡ୍ କିଛି କୋଶ୍ଚିନ୍ ପଚାରିଛି। ତ ଏଠି ତମେ କହିବାରେ କେବଳ ଚାପର ଦୈର୍ଘ୍ୟ ଦେଲା, ଆଉ ତ କିଛି ଦେଇନି। ଆଉ କିନ୍ତୁ ସାର୍ ଯେଉଁ କରେଇଥିଲେ ଫାର୍ଷ୍ଟ କ୍ଲାସ୍ରେ, ସେ କହିଥିଲେ କି ଦୁଇଟା ଜିନିଷ ଆମକୁ ଦେଇଥିବ। ତ ଦୁଇଟା ଜିନିଷ ଦେଇଥିଲେ ସେଥିରୁ ଆମେ କ୍ଷେତ୍ରଫଳ ବାହାର କରିପାରିବା। ୟା ତ ଏଲ୍ ସାଙ୍ଗରେ ଆମକୁ ଥିଟା ଦେଇଥିବ, ନହେଲେ ଏଲ୍ ସାଙ୍ଗରେ ଆମକୁ ଆର୍ ଦେଇଥିବ, କି ନହେଲେ ଏଲ୍ ସାଙ୍ଗରେ ପରିଧି କ୍ଷେତ୍ରଫଳ କିଛି ଗୋଟେ ଦେଇଥିଲେ ଆମେ ବାହାର କରିବା। ଏଠି ଖାଲି ଏଲ୍ ଦେଇ ଛାଡ଼ିଦେଲା। ଦେଖ ପିଲା, ଏଠି ସିନା ଖାଲି ଏଲ୍ ବିଷୟରେ କହିଛି, କିନ୍ତୁ ଆଉ ଗୋଟେ ଜିନିଷ ବି ତମେ ଜାଣିଛ କି ଯେହେତୁ ସେମ୍ ବୃତ୍ତରେ ଦୁଇ ଜଣ ଯାକ ଅଛନ୍ତି, ତ ଦୁଇ ଜଣଙ୍କର ରେଡ଼ିୟସ୍ ସମାନ ରହିବ। ତ ମାନେ ଏଠି ଇନଡାଇରେକ୍ଟଲି ଆମକୁ ଏଲ୍ ଆଉ ଆର୍ ଦୁଇ ଜଣଙ୍କ ବିଷୟରେ କହିଛି, କାହିଁକିନା ଦେଖ ସେମ୍ ବୃତ୍ତ, ରେଡ଼ିୟସ୍ ସେମ୍ ରହିବ। ତ ଏବେ ଚିନ୍ତା କର ଏଲ୍ ଆଉ ଆର୍କୁ ନେଇକି କ'ଣ ଫର୍ମୁଲା ଥିଲା, ଯେଉଁଟାକି ମୁଁ କହିଥିଲି ଫାଷ୍ଟ ଫର୍ମୁଲା। ଯଦି ତମେ ଫାଷ୍ଟ କ୍ଲାସ୍ କରିନ, ଏବେ କିଛି ବୁଝିପାରୁନଥିବ, ବୋକା ଭଳିଆ ଅନଉଥିବ। ତ ମୁଁ କହିଥିଲି ସେଠି ବୃତ୍ତକଳାର ଏରିଆ, ଯେଉଁଟାକୁ ମୁଁ ଏରିଆ ଥିଟା ବୋଲି ଲେଖୁଥିଲି, ସେ ଫାଷ୍ଟ ଫର୍ମୁଲାଟା ଥିଲା ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ଏଇ ଫର୍ମୁଲାଟା ତମକୁ କହିଥିଲି ସେଠି। ତ ଏଇଠି ଏଇ ଫର୍ମୁଲା ୟୁଜ୍ କରିବା। ତ ଏଇ ଫର୍ମୁଲା ୟୁଜ୍ କଲେ କୋଶ୍ଚିନ୍ ଆଉ କ'ଣ କହିଛି ଦେଖ ନା, ଗୋଟେ ଚାପର ଦୈର୍ଘ୍ୟ ଅନ୍ୟ ଏକ ଚାପର 3 ଗୁଣ। ତ ମୁଁ ଲେଖିପାରିବି କି L2 ସମାନ 3 ଇଣ୍ଟୁ L1, ଦୁଇଟା ଚାପ ଅଛି। ତ ତାହେଲେ ପ୍ରଥମର କ୍ଷେତ୍ରଫଳ 9 ମିଟର ସ୍କୋୟାର, ସେକେଣ୍ଡର କ୍ଷେତ୍ରଫଳ କେତେ? ବହୁତ ହି ସିମ୍ପଲ୍ କୋଶ୍ଚିନ୍। ଦେଖ, ଯଦି ଫାଷ୍ଟର କ୍ଷେତ୍ରଫଳ ମୁଁ ଲେଖୁଛି area 1 is equal to half L1 R। ଟିକେ ରୁହ, ମୁଁ ଖାଲି ଦେଖେ ଠିକ୍ ସେ ଲେଖିଲି ତ। ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ଆଚ୍ଛା, ତ ମୁଁ ଏଠି ଟିକେ ଏଇଟାକୁ ଚେଞ୍ଜ କରିଦେଉଛି, ଏଇଟାକୁ L1 ନେଉଛି, ଏଇଟାକୁ L2 ନେଉଛି। କ'ଣ ପାଇଁ ନା ସେ ସେଇ ଟାଇପ୍ର କୋଶ୍ଚିନ୍ଟା କହିଛି, ସେଇ ଟାଇପ୍ର କୋଶ୍ଚିନ୍ଟା କହିଛି କି ଫାଷ୍ଟର ଦୈର୍ଘ୍ୟ ସେକେଣ୍ଡ ଦୈର୍ଘ୍ୟର 3 ଗୁଣ। ତାପରେ ଆଗକୁ କୋଶ୍ଚିନ୍ ସେଇଭଳିଆ ପଚାରିଛି ନା, ତ ସେଇ ଠିକ୍ ୱେରେ ନ ଲେଖିଲେ ଆଗକୁ ଆମର ଚେଞ୍ଜ ହେଇଯିବ। ତ ସେଥିପାଇଁ ଫାଷ୍ଟ ବୃତ୍ତକଳା, ଫାଷ୍ଟ ଚାପର ଦୈର୍ଘ୍ୟ ସେକେଣ୍ଡ ଚାପର 3 ଗୁଣ। ଏବେ ଫାଷ୍ଟର କ୍ଷେତ୍ରଫଳ ଦେଇଦେଲା 9 ମିଟର ସ୍କୋୟାର, ମାନେ ହାଫ୍ ଇଣ୍ଟୁ L1 into R, ଏଇଟା ଦେଇଦେଲା 9 cm square. ଆମକୁ ବାହାର କରିବାର କ'ଣ ଅଛି? ଏରିଆ 2 ସେକେଣ୍ଡଟାର, ମାନେ ହାଫ୍ ଇଣ୍ଟୁ L2 into R, ଏଇଟା କେତେ ହେବ ଆମକୁ ବାହାର କରିବାର ଅଛି। ତ ଦେଖ, ବହୁତ ହି ଇଜି ଏଇଟା, କ'ଣ ପାଇଁ ନା ତୁମେ ଅଲରେଡ଼ି ଜାଣିଗଲ L2ଟା ହେଉଛି L1 Bai 3 ହେଲା। ତ ମୁଁ ଏଠି ଡାଇରେକ୍ଟ ବାହାର କରୁଛି, half L2 R is equal to L2ଟା ହେଉଛି ଆମର L1 Bai 3, ତ half into L1 by 3 Into R. ତ ଆମର ଏଇଟା ଆସିଗଲା କ'ଣ ନା ଏରିଆ ୱାନ୍, ଫାଷ୍ଟ ଏରିଆ ଯେଉଁଟା ଥିଲା ସେଇଟାକୁ 3ରେ ହରିଦିଅ, ଆମର ଆନ୍ସର୍ ଆସିବ। ଦେଖ, ଏଇଟା ଖାଲି ମୁଁ ଟିକେ ପ୍ରୋସେସ୍ ତୁମକୁ କରେଇଲି, କିନ୍ତୁ ଯଦି ଏମସିକ୍ୟୁରେ ଆସେ ତୁମେ ଗୋଟିଏ ଥରରେ ହିଁ ଆନ୍ସର୍ ଦେଖି ଦେଖି କରିଦେଇପାରିବ। କ'ଣ ପାଇଁ? କାହିଁକି ନା ଆମର ଫର୍ମୁଲା କ'ଣ ଅଛି? ଏରିଆର ଫର୍ମୁଲା ଆମର ଅଛି half into L into R। ଆମେ ଜାଣିଛେ ଆର୍ ତ ସମାନ, ହାଫ୍ ତ ସମାନ, ତ ଏଇଠୁ ଆମେ ପ୍ରପୋର୍ସନ୍ ଫର୍ମୁଲାଟା ୟୁଜ୍ କରିପାରିବା, ଏରିଆ ପ୍ରପୋର୍ସନ୍ ଟୁ ଏଲ୍, ମାନେ ଏଲ୍ ଯେତିକି ଗୁଣା ହେବ ଆମର ଏରିଆ ବି ସେତିକି ଗୁଣା ହେବ। ତ ତାହେଲେ ଏଠି ଏଲ୍ ଯେହେତୁ 3 ଗୁଣ ଅଛି, ଏରିଆଟା ବି 3 ଗୁଣ ହେବ, ହେଲା। ତ ଏରିଆ ଏଇଟା 3 ଗୁଣ ହେଉଛି 9 centimeter square, 3x କୁ ହେଲା 9 centimeter square, 1x କୁ କେତେ ହେବ? 3 meter square, 3 centimeter square ହେଲା। ତ ଯଦି ସର୍ଟ କ୍ୱେଶ୍ଚନ୍ ଆସେ ତମେ ଏମିତି ଡାଇରେକ୍ଟ ଦେଖିବ ତ ଆନ୍ସର କରିବ। ତ ସେଥିପାଇଁ ମୁଁ ସେଇ ଯେଉଁ ପ୍ରପୋର୍ସନ୍ ବାଲା ଫର୍ମୁଲା ସେଇଟାକୁ ବାରମ୍ବାର ୟୁଜ୍ କରୁଛି, ତାକି ଯଦି ସର୍ଟ କ୍ୱେଶ୍ଚନ୍ ଆସିଲା ତ ତୁମକୁ ଆଉ କାଲକୁଲେସନ୍ କରିବାକୁ ପଡ଼ିବନି, ଆଉ ରଫ୍କୁ ଯିବାକୁ ପଡ଼ିବନି, କ୍ୱେଶ୍ଚନ୍ ଦେଖିକି ତୁମେ ଡାଇରେକ୍ଟ ଆନ୍ସର କରିଦେଇପାରିବ। ଓକେ, ତାପରେ 25 ନମ୍ବର ଅଛି କି ଗୋଟେ ବୃତ୍ତକଳା ଆକାର ବିଶିଷ୍ଟ ଗୋଟେ କ୍ଷେତ୍ର ଚାରିପଟେ ବାଡ଼ ଦେବା। ଆଚ୍ଛା, ଏଇଟା ମୁଁ ଜାଣିପାରୁନି ଏ କ୍ୱେଶ୍ଚନଟା 5Bରେ କ'ଣ ପାଇଁ ଦେଲା, କାହିଁକିନା ଏଇଟା ତ ପୁରା 5Aର କନସେପ୍ଟ ୟୁଜ୍ ହେଇଛି। ବୃତ୍ତକଳାର ପରିସୀମା କେମିତି ବାହାର କରାହୁଏ ତୁମକୁ 5Aରେ ମୁଁ ବଢ଼ିଆ ସେ ବୁଝେଇଛି। ଯଦି ଏମିତି ବୃତ୍ତକଳା ରହିଲା ତ ତା ପରିସୀମା ମାନେ କେଉଁ ତକ ରହିବ? ଏଠି ଗୋଟେ ଆର୍ ରହୁଛି, ଏଠି ଆଉ ଗୋଟେ ଆର୍ ରହୁଛି, ତଳଟା ହେଲା ଏଲ୍, ତ ପରିସୀମା ଟୋଟାଲ ହେଇଯିବ ଏଲ୍ ପ୍ଲସ୍ 2R ହେଲା। ତ ଏଇ ପରିସୀମା ଫର୍ମୁଲାଟା ଆମେ ଏଠି ୟୁଜ୍ କରିବା। ଆଉ କ'ଣ ଦେଇଛି? ଏଇଟା 90 ଡିଗ୍ରୀ ଦେଇଛି, ଏଇଟା ଏତିକି ଖର୍ଚ୍ଚ ହେଲା ଦେଇଛି। ଆଚ୍ଛା, ଆମେ ଫାଷ୍ଟ ପରିସୀମାଟା ବାହାର କରିଦେବା। ଦେଖ, ଆମର ଖର୍ଚ୍ଚ ହେଇଛି ଗୋଟେ ମିଟରକୁ ଏତିକି, 1 ମିଟରକୁ ଏତିକି, ଟୋଟାଲ ଏତିକି ଖର୍ଚ୍ଚ ହେଇଛି। ତ ତାହେଲେ ପରିସୀମା କେମିତି ବାହାର କରିବା? ଏଇଟାକୁ ଏଥିରେ ହରିଦିଅ, ମୁଁ ସେଇଟା ଫାଷ୍ଟ ଲେଖିଦେଉଛି। 25 ନମ୍ବର, ବୃତ୍ତକଳାର ପରିସୀମା ସମାନ କୋଉଟାକୁ କୋଉଥିରେ ହରିଥାନ୍ତେ ଆମେ 75 by 1.5, 75 divided by 1.5। ତ ଏଇଟାକୁ ମୁଁ କରିଦେଉଛି 750 ଡିଭାଇଡେଡ଼ ବାଇ 15 ହେଲେ ଆମକୁ ମିଳିଗଲା 50 ମିଟର। 15 ପଞ୍ଚା 75, ଠିକ୍ ଅଛି, 50 ମିଟର। ତାମାନେ ଆମେ ବୃତ୍ତକଳାର ପରିସୀମା ଜାଣିଛେ L plus 2R is equal to 50 meter। ଏବେ ଆମକୁ ଏଠି ଏଲ୍ ବାହାର କରିବାକୁ ପଡ଼ିବ। ଏଲ୍ର ଫର୍ମୁଲା ଆମେ 5 ଇୟର୍ ଚାପ୍ଟର ଅଲରେଡ଼ି ପଢ଼ି ସାରିଛେ। କ'ଣ ନା ଆମର ଥିଲା 2 ପାଇ ଆର୍। ରୁହ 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 ରୁହ, ମୁଁ ବି ଫର୍ମୁଲା ମନେ ରଖିନି, କାହିଁକିନା ମୁଁ ଜାଣିଛି ଫର୍ମୁଲା ବାହାର କରାଯିବ କେମିତି। ତ ଫର୍ମୁଲା ମନେ ରଖିବା କେମିତି? ମୁଁ ତୁମକୁ ଏଇଟା କହିଥିଲି L by 2 pi R is equal to theta by 360। ଏଇଟା ପୁରା ବଢ଼ିଆ ସେ ବୁଝେଇ କହିଛି କି ଏଇଟା ଆସିଲା କେମିତି। ତ ଏଇଥିରୁ ଆମେ ଏଲ୍ ବାହାର କରିଦେବା। ଏଲ୍ କେତେ ହେଇଯିବ? 2 pi R into theta by 360, ଆଉ ଥିଟା ଆମର 90 ଡିଗ୍ରୀ ଦେଇଥିଲା, plus 2R is equal to 50 meter। ତ ଏଇଠୁ ମୁଁ ଗୋଟେ କାମ କରୁଛି, ଗୋଟେ 2R common ନେଇଯା ନା 2 ପାଇ କ'ଣ କମନ୍ ନେବା? 2R common ନେଇଯାଉଛି, ହେଲା। ଆର୍ କମନ୍ ନେଲେ ବି ଚଳିବ, ସେମିତି କିଛି ନାହିଁ। 2R common ନେଲେ ଆସିଲା ପାଇ, ପାଇ ଜାଗାରେ ପକେଇଲି 22 ବାଇ 7, ଏଇଟା କଟିକି ହେଇଯିବ 1 by 4 plus 1 is equal to 50। ଆଚ୍ଛା, ସେଇଟାକୁ ଟିକେ କାଲକୁଲେସନ୍ କର। 2R ଏଇଟାରେ ଆମର ଲସାଗୁ ଯିବ ହାରି 4 ସତା 28, ତ ଇଏ ହେଇଗଲା 22 ପ୍ଲସ୍ 28 is equal to 50। ତ ଏଇଠୁ ମୁଁ ଡାଇରେକ୍ଟ ଆର୍ ବାହାର କରିଦେଇପାରିବି। ଆମର ପେଜ୍ ସରିଗଲା ଏତେ ଜଲ୍ଦି? ନାଇଁ ସରିନି। ଏଠୁ ଆମର ଆର୍ ବାହାର କରିଦେଇପାରିବି। 50 ଇଣ୍ଟୁ 28ଟା ପଳେଇଲା ଉପରକୁ, ତଳେ ରହିବ ଏଇଟା 50 ଇଣ୍ଟୁ 2। ତ ଆର୍ ମିଳିଗଲା ଆମକୁ 14 ମିଟର। ଏତିକି ହିଁ ପଚରା ହେଇଥିଲା ନା, ଖର୍ଚ୍ଚ ହେଲେ ତାର ବ୍ୟାସାର୍ଦ୍ଧ କେତେ? ଠିକ୍ ଅଛି, ଏଇଟା ହେଇଗଲା ବ୍ୟାସାର୍ଦ୍ଧ 14 ମିଟର। ଓକେ, ତ ଏଇଠି ଏଇ ଫର୍ମୁଲାଟା ଖାଲି ୟୁଜ୍ ହେଉଛି, ତ ଏଇ ଫର୍ମୁଲାଟା ଟିକେ ମନେ ରଖ, ହେଲା। ତାପରେ 26 ନମ୍ବର କ୍ୱେଶ୍ଚିନ୍ଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା। ମାନେ ମୁଁ ଯେତେବେଳେ କ୍ୱେଶ୍ଚିନ୍ ଦେଖିଲି ମୁଁ ପୁରା ଘାବରେଇ ଗଲି, ମୁଁ ନିଜେ ଘାବରେଇ ଗଲି କି ଆରେ ଏଇଟା ଏମିତି କମ୍ପ୍ଲିକେଟେଡ଼ କ୍ୱେଶ୍ଚିନ୍ କେମିତି ହେବ, କିନ୍ତୁ ବହୁତ ଇଜି କ୍ୱେଶ୍ଚିନ୍। ତ 26 ନମ୍ବର ଟିକେ ଖାଲି ଲେନ୍ଦି ହେବ, କିନ୍ତୁ କ୍ୱେଶ୍ଚିନ୍ ବହୁତ ଇଜି ହେଲା। ତ 26 ନମ୍ବରଠୁ ଆମେ କରିବା ନେକ୍ସଟ କ୍ଲାସ୍ରେ।